ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ଆସନ୍ତା 19 ତାରିଖରୁ ଖାତା ଦେଖା, ମେରେ ମାଟ୍ରିକ ରେଜଲ୍ଟ। ମେ ମାସ ପ୍ରଥମ ସପ୍ତାହରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଏନେଇ ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ ସୂଚନା ଦେଇଛନ୍ତି। ଅନ୍ୟପଟେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି, ମାଟ୍ରିକ ବୋର୍ଡ ପରୀକ୍ଷାରେ ତ୍ରୁଟି ଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ମାର୍ଚ୍ଚ ପ୍ରଥମ ସପ୍ତାହରୁ ସାରା ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ, ଆଗାମୀ 3 ଦିନ ପରେ ଅନେକ ଜିଲ୍ଲାରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ଘଟିବା ସମ୍ଭାବନା ରହିଛି। ସରକାରୀ ବାବୁଙ୍କ ସୁନା ସଉକ, ଏକକାଳୀନ ନଅଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ପରେ ସାମ୍ନାକୁ ଆସିଛି ଏସ୍ଡିଏର ଯୁଗ୍ମ କମିଶନର ପ୍ରଦୀପ ମହାନ୍ତିଙ୍କ ଆଖି ଖସିଗଲା ଭଳି ସମ୍ପତ୍ତି। ତଦନ୍ତ ଏବେ ବି ଜାରି ରହିଥିବା କହିଛି ଭିଜିଲାନ୍ସ। ଭିଜିଲାନ୍ସ ଚଢ଼ାଉ ବେଳେ ଜବତ ହୋଇଛି ନଗଦ 15 ଲକ୍ଷ ଟଙ୍କା। ଘରର ବିଭିନ୍ନ ଆଲମାରିରେ ଲକ୍ଷାଧିକ ଟଙ୍କା ଲୁଚାଇ ରଖିଥିଲେ ବାବୁ ଜଣକ। ଆଶ୍ଚର୍ଯ୍ୟ କଥା ହେଉଛି, 26ଟି ଅଚଳ 2000 ଟଙ୍କିଆ ନୋଟ୍ ବି ଜବତ ହୋଇଛି। ବଦଳିଲା ମୁଖ୍ୟମନ୍ତ୍ରୀଙ୍କ ଠିକଣା। ନୂଆ ସରକାରୀ ବାସଭବନକୁ ଗଲେ ମୁଖ୍ୟମନ୍ତ୍ରୀ। ରାଜଭବନ ମାର୍ଗରେ ଥିବା ନୂଆ ବାସଭବନକୁ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତା 9 ତାରିଖରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଦୋଳପୂର୍ଣ୍ଣିମା ନୀତି। ଏହା ସହ ବୈଠକରେ ଆସନ୍ତା ମେଣ୍ଢାପୋଡ଼ି ଦୋଳପୂର୍ଣ୍ଣିମା ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। 13 ଓ 14 ତାରିଖ ରାତି 3ଟାରେ ଶ୍ରୀମନ୍ଦିର ଦ୍ୱାରଫିଟା, ଅନ୍ୟାନ୍ୟ ନୀତିକାନ୍ତି ହେବ। ସେହିପରି 14 ତାରିଖ ଦୋଳପୂର୍ଣ୍ଣିମା ଦିନ ଦୋଳବେଦୀ ଉପରେ ସ୍ୱତନ୍ତ୍ର ନୀତିକାନ୍ତି ହେବ। ଖରସ୍ରୋତା ନଦୀରେ 15 ଫୁଟ ଲମ୍ବର କୁମ୍ଭୀର। କୁମ୍ଭୀରକୁ ଦେଖି ଭୟଭୀତରେ ଜୀବନ ବିତାଉଛନ୍ତି ନଦୀକୂଳିଆ ଗ୍ରାମବାସୀ। ତୁରନ୍ତ ପ୍ରଶାସନ ପକ୍ଷରୁ ନଦୀ ତୁଠରେ ତାରବାଡ଼ ବୁଲାଇବାକୁ ଦାବି କରିଛନ୍ତି। କୁମ୍ଭୀର ଆଉ କେନ୍ଦ୍ରାପଡ଼ା ସବୁବେଳେ ଚର୍ଚ୍ଚାରେ। ନଦୀ ନାଳ ଘେରା ଏହି ଜିଲ୍ଲାର ଅଧିକାଂଶ ନଦୀରେ କୁମ୍ଭୀର ଦେଖିବାକୁ ମିଳେ। ଏଣିକି କେଦାରନାଥ ଯାତ୍ରା ହେବ ସହଜ। ଏଣିକି କେଦାରନାଥ ଯାତ୍ରା ହେବ ସହଜ। ଆଉ ଲାଗିବନି 8ରୁ 9 ଘଣ୍ଟା ସମୟ। ମାତ୍ର 36 ମିନିଟ୍ରେ ହେବ ବାବାଙ୍କ ଦର୍ଶନ। ଖୁବ୍ ଶୀଘ୍ର ଏହି ଦୁଇ ସ୍ଥାନରେ ରୋପ୍ we ବ୍ୟବସ୍ଥା କରାଯିବ। ଏନେଇ ପ୍ରେସମିଟ୍ ଜରିଆରେ କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ପାଇଲେ ହିତାଧିକାରୀ। 2,30,000ରୁ ଅଧିକ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପଠାଇଛନ୍ତି ସରକାର। ଦିନକ ପରେ ଅର୍ଥାତ୍ ଆସନ୍ତାକାଲି ମହିଳା ଦିବସରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ପାଇବେ କୋଟିଏରୁ ଅଧିକ ମହିଳା। ମାର୍ଚ୍ଚ 31 ରହିଛି ସୁଭଦ୍ରା ଆବେଦନର ଶେଷ ତାରିଖ। ଏହି ସମୟ ଭିତରେ ଆବେଦନ କଲେ ରକ୍ଷାବନ୍ଧନ ବେଳକୁ ଏକାଥରେ ସୁଭଦ୍ରାର ତିନିଟି କିସ୍ତି ପାଇବେ ହିତାଧିକାରୀ। ସୁଭଦ୍ରା ପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ପୁରସ୍କାର। ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ 1500 ଟଙ୍କା। ସହାୟିକାଙ୍କୁ 500 ଟଙ୍କା ପୁରସ୍କାର ମିଳିବ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ଚାମ୍ପିୟନ୍ସ ଟ୍ରଫି 2025ର ଫାଇନାଲ ମ୍ୟାଚ୍ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ରବିବାର ଦୁବାଇ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଭାରତ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ପରାଜିତ କରିଥିଲା। ସେପଟେ ନ୍ୟୁଜିଲାଣ୍ଡ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ଯଦି ଫାଇନାଲରେ ବର୍ଷା ହୁଏ, ତେବେ ମ୍ୟାଚ୍ ବାତିଲ ହେବା ଆଶଙ୍କା ରହିଛି।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।